ବରଗଡ଼ ରେ ବିରାଟ ତୀରଙ୍ଗା ଶୋଭାଯାତ୍ରା। ଦୁଲୁକି ଉଠୁଛି ବରଗଡ଼। ଆଜାଦିର ଅମୃତ ମହୋତ୍ସବ ପାଳନରେ ମସଗୁଲ ଅଛି। ଉଡ଼ିଛି 1 କିଲୋମିଟର ଲମ୍ବର ବିରାଟ ଭାରତୀୟ ତିରଙ୍ଗା ପତାକା। ବାଜିଛି ଢୋଲ, ନିଶାନ, ତାସା, ବେଣ୍ଡ ବାଜା। ବାଦ୍ୟର ତାଳେ ତାଳେ ଝୁମି ଉଠିଛି ସାରା ସହର। ଭାରତ ମାତାଙ୍କ ଜୟ, ତିରଙ୍ଗା ଝଣ୍ଡା କି ଜୟ ଜୟକାର ଧ୍ୱନିରେ କମ୍ପିଛି ସହର। ପ୍ରବଳ ବର୍ଷାରେ ଅଦମ୍ୟ ଉତ୍ସାହ ତଥା ଉଦ୍ଦୀପନାରେ ଏହି ଐତିହାସିକ ତିରଙ୍ଗା ଶୋଭାଯାତ୍ରା ସଦର୍ପରେ ଚାଲିଥିଲା। ଏହା ବରଗଡ଼ ଅଞ୍ଚଳକୁ ଆଜି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିକୁ ମନେ ପକାଇ ଦେଇଛି। ଭାରତ ମାତା କି ଜୟ, ତିରଙ୍ଗା ପତାକା କି ଜୟ, ଜୟ ଯବାନ ଜୟ କିଷାନ ସ୍ୱରରେ ବରଗଡ଼ ଆକାଶ ପ୍ରକମ୍ପିତ ହୋଇଥିଲା। ଏ ଦୃଶ୍ୟକୁ ଦେଖି ବରଗଡ଼ବାସୀ ମନେ କଲେ ଯେ ଏ ହେଉଛି ସ୍ୱାଧୀନତାର ଯାତ୍ରା, ଆତ୍ମବଳିଦାନର ଯାତ୍ରା। ଉକ୍ତ ଯାତ୍ରା ବରଗଡ଼ ଲେଙ୍ଗୁ ମିଶ୍ର ଛକଠାରୁ ଆରମ୍ଭ ହୋଇଥିଲା। ଛାତ୍ର ଛାତ୍ରୀ ଓ କଳାକାରମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଶୋଭାଯାତ୍ରା ଆରମ୍ଭ ହୋଇ ବରଗଡ଼ ଥାନା ଛକ, ଗୌରପଡ଼ା ଛକ, ଏସ୍ପି ଅଫିସ ଛକ, କଚେରୀ ଛକ, ଗାନ୍ଧୀ ଛକ ବାଟ ଦେଇ ବରାହଗୁଡ଼ା ଛକଠାରେ ପହଞ୍ଚିଥିଲା। ବିକାଶ ସ୍କୁଲ ବରଗଡ଼ ତରଫରୁ ଆୟୋଜିତ ଏହି ମହାନ କାର୍ଯ୍ୟକ୍ରମରେ ଅନେକ ସଂଗଠନର କର୍ମକର୍ତ୍ତା, ସ୍କୁଲ କଲେଜର ଛାତ୍ରଛାତ୍ରୀ, ନାଗରିକ କମିଟି, ପଶ୍ଚିମ ଓଡ଼ିଶା ଯୁବମଞ୍ଚ, ଅନେକ ସାଂସ୍କୃତିକ ଦଳଠାରୁ ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହୋଇଥିଲେ। ତୁହାକୁ ତୁହା ପ୍ରବଳ ବର୍ଷା ସତ୍ତ୍ୱେ ଏହି କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଅତ୍ୟନ୍ତ ଖୁସିରେ, ଅତି ଉତ୍ସାହ ତଥା ଉଦ୍ଦୀପନାରେ ଉକ୍ତ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ବରଗଡ଼ ପୋଲିସ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ଆପାତକାଳୀନ ବିପଦ ପାଇଁ ଅଗ୍ନିଶମ ବିଭାଗ ସଜାଗ ଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।